ଭଦ୍ରକରୁ ରେଫର ହେଇକି ଆସୁଛୁ, ଆମକୁ ମାରୁଛନ୍ତି। ସମସ୍ତେ ଏଠି ଦେଖିଛନ୍ତି, ବିଦା କରୁଛନ୍ତି। ଇଏ ଗୁଟକା ଖାଇକି ସେଠି ରହିକି ଇଏ କରୁଛି, କଥାବାର୍ତ୍ତା କରୁଛି ଗୁଟକା ଖାଇକି। ଆମେ ରେଫର ହେଇକି ଆଇଛୁ ଭଦ୍ରକରୁ, ସିରିୟସ୍ ଏଠି ପେଟ ପେନ୍ରେ ରହି ହଉନି।
ମୁଁ ଭଦ୍ରକରୁ ଆସିଥିଲି। ମୋତେ ଭଦ୍ରକ ମୋ ପେଟ ପେନ୍ ହେଉଥିଲା, ଭଦ୍ରକରୁ ରେଫର କରିଦେଇଥିଲେ, ଏଠି କଟକ SCB refer କରିଦେଇଥିଲେ। ଏଠି ଯେଉଁ ଡକ୍ଟର ସିକ୍ୟୁରିଟି ଆଙ୍ଗେ ବସିଛନ୍ତି, ସେମାନେ ଆମକୁ ମାଡ଼ ମାରି ଭିତରକୁ ନ ପୁରେଇକି ମାଡ଼ ମାରିକି ଆମକୁ ବିଦା କରିଦେଲେ, ଆମକୁ ଦେଖୁ ବି ନାହାନ୍ତି। ଆଉ ସେମାନେ ଦାଦାଗିରି କରୁଛନ୍ତି। ପୋଲିସ ସାମ୍ନାରେ ବି ଆମକୁ ମାରିଲେ। ମାରିକି ଆହୁରି କହୁଛନ୍ତି ସେ ପେସେଣ୍ଟକୁ ବାହାର କର, ତାପରେ ଆମେ ଦେଖିବୁ ରୋଗୀ, ନହେଲେ ଦେଖିବୁନି। ଆମ ନାଁରେ କମ୍ପ୍ଲେନ୍ ଦେବୁ ବୋଲି ସେମାନେ ଫେରେ କହୁଛନ୍ତି ତାଙ୍କ ନାଁ କ'ଣ, ତାଙ୍କ ଇଏ ରଖ, ଡକ୍ଟର ସେମାନେ କଥା ହେଉଛନ୍ତି ଯେ ତାଙ୍କ ନାଁରେ କମ୍ପ୍ଲେନ୍ ଅଭିଯୋଗ ଦେବା ଆମେ। ନା ସାର୍, ଏଠି ମାରି ମୁରା ଦେବେ କ'ଣ କରିକି, କେହି ଇଞ୍ଜେକ୍ସନ୍ ଦେଉନାହାନ୍ତି, କିଛି କରୁନାହାନ୍ତି। ଆମେ ସେଥିପାଇଁ ପ୍ରାଇଭେଟକୁ ଯିବୁ, ଯାହା ହଉ। ଆଉ ଏତେ ବାଟରୁ ଆସିଛୁ ଗାଡ଼ି କରିକି, ପ୍ରାଇଭେଟରେ ଦେଖେଇକି ଯିବୁ।